ଚର୍ଚ୍ଚାରେ ଝାରସୁଗୁଡାର ସିଦ୍ଧାର୍ଥ। ପ୍ରଭାବିତ ହୋଇଛି ପୁଅ, ଆରମ୍ଭ କଲେ ଅଭିନବ ପ୍ରୟାସ। ଉପକୃତ ହେବେ ଜିଲ୍ଲାର କୁନି କୁନି ପିଲା। କଥାରେ ଅଛି, ଆଖି ଅଛି ତ ସବୁ ଅଛି। ଆଉ ଆଖିର ସୁରକ୍ଷା ଆମ ସଭିଙ୍କ ଦାୟିତ୍ୱ। ହେଲେ ବର୍ତ୍ତମାନ ଡିଜିଟାଲ ଯୁଗରେ ଆଖି ପ୍ରତି ବଢୁଛି ଅବହେଳା। ହେଲେ ଝାରସୁଗୁଡାର ସିଦ୍ଧାର୍ଥ କିନ୍ତୁ ଏହାର ବ୍ୟତିକ୍ରମ। ନିଜ କୁନି ପୁଅର ଅସୁବିଧାକୁ ବୁଝି ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କ ଚକ୍ଷୁ ସୁରକ୍ଷା ପାଇଁ ଭିଡ଼ିଛନ୍ତି ଅଣ୍ଟା। କୋଭିଡ-19ର ପ୍ରକୋପ ଯୋଗୁଁ ଦେଶରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରଭାବିତ ହୋଇଥିଲା, ଯାହାଫଳରେ ସରକାର ନିଷ୍ପତ୍ତି ନେଇଥିଲେ ଅନଲାଇନ୍ କ୍ଲାସ୍ କରି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହିତ ଯୋଡ଼ି ରଖିବେ। ହେଲେ ଏହା ଏକ ସ୍ୱାସ୍ଥ୍ୟଗତ ସମସ୍ୟାରେ ପରିଣତ ହୋଇଥିବା ନଜର ଆସିଛି। ବର୍ତ୍ତମାନ ମୋବାଇଲ ଫୋନ୍ର ରେଡିଏସନ୍ ଯୋଗୁଁ ହେଉଛି ପିଲାଙ୍କ ଆଖି ପ୍ରଭାବିତ। ଝାରସୁଗୁଡ଼ା ସହରସ୍ଥିତ ଏକ ଘରୋଇ ସ୍କୁଲର ଜଣେ କୁନି ଛାତ୍ରଙ୍କ ଆଖି ଏହି କାରଣରୁ ପ୍ରଭାବିତ ହେବାରୁ ଏହାର ସମସ୍ୟା କିଭଳି ଦୂର କରାଯିବ, ଏଥିପାଇଁ ଚିନ୍ତିତ ଥିଲେ କୁନି ଛାତ୍ରଙ୍କ ବାପା ସିଦ୍ଧାର୍ଥ।
कोविड में बच्चे लोग क्या है ना, मतलब मोबाइल के हैबिचुएटेड हो गए, जो कि मैं अपने बाबू को भी, मेरे भी एक बेटा है 6 साल का, मैं ये फील किया हूँ। इसलिए अभी मेरा टारगेट है सर कि मैं सब स्कूल स्कूल में जाऊँगा और फ्री आई कैंप करूँगा। मेरा ये मेन मैंने बेसिक टारगेट है पूरा, जो कि लिटिल स्टार से स्टार्ट किए हैं। अभी आज डीपीएस में हो रहा है, जनवरी में हमारा संस्कार में है, उसके बाद ऐसे करते करते हम पूरा झारसुगुड़ा कवर करेंगे।
ମୁଁ ବହୁତ ଧନ୍ୟବାଦ ଦେବି କି ସେ ତାଙ୍କର ବହୁତ ମୂଲ୍ୟବାନ ସମୟ ବାହାର କରିକି ଆସିଲେ ଆମ ସ୍କୁଲକୁ। ଆମ ଛୋଟ ଛୋଟ ପିଲାଙ୍କୁ ଆସିକି ବହୁତ ସୁନ୍ଦର ତାଙ୍କର ବହୁତ ସୁନ୍ଦର ଉପଦେଶ ବି ଦେଲେ ଛୁଆଙ୍କୁ କି ମେନଲି ମୋବାଇଲ ଦେଖିବା ପାଇଁ। ଆଜିକାଲିକା ଛୋଟ ଛୁଆ ଆଜିକାଲି ବହୁତ, ଆମେ ବାର ବାର ତାଙ୍କୁ କହିବା ଦ୍ୱାରା ବି, ଛୁଆଙ୍କୁ ବତେଇବା ଦ୍ୱାରା ବି ଛୁଆ ମୋବାଇଲ ପ୍ରତି ବହୁତ ଆଟ୍ରାକ୍ଟ ହେଉଛନ୍ତି, ଯାହାଦ୍ୱାରା କି ତାଙ୍କର ଆଖି ପ୍ରୋବ୍ଲେମ୍ ବହୁତ ଜଲ୍ଦି ଛୋଟବେଳୁ ହିଁ ତାଙ୍କର I problem ବାହାରି ପଡ଼ୁଛି।
ବର୍ତ୍ତମାନ ପରିସ୍ଥିତିରେ ପ୍ରାୟତଃ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଉଛି ଚକ୍ଷୁଗତ ସମସ୍ୟା। ଆଉ ଏହି ସମସ୍ୟାକୁ ଦୂର କରିବା ପାଇଁ ଆଗେଇ ଆସିଛନ୍ତି ସିଦ୍ଧାର୍ଥ। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ରାକେଶ ଚନ୍ଦ୍ର ରାଉତଙ୍କ ସାହାଯ୍ୟ ନେଇ ଖୋଲିଛନ୍ତି ଏକ I clinic. କେବଳ ସେତିକି ନୁହେଁ, ବର୍ତ୍ତମାନ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଚିକିତ୍ସା ପାଇଁ କ୍ୟାମ୍ପମାନ କରୁଥିବା ଦେଖିବାକୁ ମିଳିଛି। ତେବେ ଚକ୍ଷୁ ବିଶେଷଜ୍ଞ ଡାକ୍ତର ରାକେଶ ଚନ୍ଦ୍ର ରାଉତ ଏହି ମାଗଣା ଚକ୍ଷୁ ସେବା ଶିବିରରେ କୁନି ପିଲାଙ୍କ ଚିକିତ୍ସା କରିବା ଏକ ମହତ୍ କାର୍ଯ୍ୟ ବୋଲି କହିଛନ୍ତି।
ଏବେ ଆଜିକାଲି ଯେଉଁ ଡିଜିଟାଲ ଯୁଗ, ମୋବାଇଲ ଯୁଗରେ ଏଇଟା ଗୋଟେ ସବୁଠାରୁ ବଡ଼ ସମସ୍ୟା। ତେଣୁ ମୁଁ ଡିପିଏସ୍ ସ୍କୁଲକୁ ଧନ୍ୟବାଦ ଦେବାକୁ ଚାହିଁବି, ସେମାନେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଏଇ I testing arrange କରିଛନ୍ତି, ଯାହାଦ୍ୱାରା କି ଆମେ ଏବେଠାରୁ ପିଲାଙ୍କର ଯେଉଁ ଛୋଟ ଛୋଟ ଆଖିର ପ୍ରୋବ୍ଲେମ୍ ଏଗୁଡ଼ାକ ସେମାନେ ଡିଟେକ୍ଟ କରିକି ତାଙ୍କୁ ଟ୍ରିଟମେଣ୍ଟ କରିହେବ।
ଇନିସିଏଟିଭ୍ଟା ନିଆ ହେଇଛି I checkup ପାଇଁ, ବହୁତ ହି ବଢ଼ିଆ ଇନିସିଏଟିଭ୍। ଏଇଟା ସବୁ ସ୍କୁଲରେ ବି କରିବା କଥା, କାହିଁକି ଛୁଆମାନେ ଆଜିକାଲି ମୋବାଇଲ ବହୁତ ଅଧିକା ଦେଖୁଛନ୍ତି, ଯାହା ପାଇଁ କି ତାଙ୍କ ଆଇ ଉପରେ ଗୋଟେ ଇଫେକ୍ଟ ପଡ଼ୁଛି, ସେମାନଙ୍କର ଆଇ ଧୀରେ ଧୀରେ ପାୱାର ବି ଇସ୍ୟୁ ଆସୁଛି। ଏଭଳିଆ ରେଗୁଲାର ଯଦି କେଉଁ ପ୍ରତ୍ୟେକ ସ୍କୁଲ ମାନେ ଏଇ ଇନିସିଏଟିଭ୍ ନେଇକି ଚେକଅପ୍ ଗୁଡ଼ା କରେଇବେ, ତାହେଲେ କ'ଣ ହେବ, ତା ଦେହରେ ପିଲାଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଆସୁଛି ଆଇ ଉପରେ ସେଗୁଡ଼ା ରେକ୍ଟିଫାଏ ହେବ। ପ୍ଲସ୍ ବହୁତ ହି ବଢ଼ିଆ ଇନିସିଏଟିଭ୍। ମୁଁ ବହୁତ ଖୁସି ଅଛି କି ଡିପିଏସ୍ ସ୍କୁଲ ବି ଆ ସାଙ୍ଗରେ ଆମର ପୁଅ ପଢ଼ୁଛି, ସେମାନେ ବି ଏଠାରେ ହେଲ୍ପ କରୁଛନ୍ତି।
ସିଦ୍ଧାର୍ଥ ସହରର ସମସ୍ତ ବିଦ୍ୟାଳୟରେ ମାଗଣା ଚକ୍ଷୁ ଚିକିତ୍ସା ପାଇଁ ପ୍ରୟାସ କରୁଥିବା ବେଳେ ତାଙ୍କର ଏଭଳି ପଦକ୍ଷେପ ଯୋଗୁଁ ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ଝାରସୁଗୁଡ଼ାରୁ ଗୁରୁଚରଣ ବାଗଙ୍କ ରିପୋର୍ଟ, ଇଟିଭି ଭାରତ।